ଛୋଡ଼ି ପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ। ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି ପକେଇଲୁ ମା ଆଜ୍ଞା? କଣ କହିଲୁ? ସମସ୍ତଙ୍କ ମାଇକିନା ଘୋଡ଼ା ଗେଇ, ବେଧ, ରାଣ୍ଡି ସମସ୍ତେ। ଆଉ ତୋ ମାଇକିନା କଣ ଦୁବ ମାନେ ବାଜିଛି ତ? କେଇ ଥର ନେଇକି ତୋ ମାଇକିନାକୁ ଶୁଆଇଥିବୁ ତୋ ସାଙ୍ଗସାଥି ସହିତ? ହଁ, ତୋ ମାଇକିନା କଣ ସତୀ ଗେହି, ସତୀ ସିରିଆ ହଇରେ ମା ଆଜ୍ଞା? ସମସ୍ତଙ୍କ ମା ଭଉଣୀକି ଶୋଧିବୁ ମା ଆଜ୍ଞା ଏକପଟିଆ କରିକି। ତୁ କୋଉଠି ବେ? ତତେ ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି ମା ଆଜ୍ଞା। ମନା କରୁଛି, ମୋ ପଛରେ ଲାଗିନି। ତୁ ତ ଆଇଡିରେ ନେଇକି ଫୁଲ କରିକି ମତେ ସୋଦାସୋଦି କରିକି ଇଏ କଲେ ମୋର କିଛି ଫରକ ପଡୁନି। ମୁଁ ବାର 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 ତତେ ମାନେ କଣ କହିଲୁ କହିବାକୁ ମତେ ଇଚ୍ଛା ନାହିଁ। ତୋ ଭଳିଆ ଥୋବଡା, ତୋ ଭଳିଆ ଦାରିଆ, ତୋ ଭଳିଆ ଭାକୁଡା ହେଲା ଶଳା ଅଟୋ ଡ୍ରାଇଭର। ଅଟୋ ଡ୍ରାଇଭର ଫୋନ କଲେ ଉଠଉନୁ ଶଳା, ସୁଇଚ ଅଫ୍ କରି ରଖୁଛୁ ଶଳା ହାରାମଜାଦା। କୋଉଠି ଅଛୁ ଡାଇରେକ୍ଟ କହ, ଡାଇରେକ୍ଟ ଦେଖାଇବି ଗାଣ୍ଡିରେ ଯଦି ଦମ ଅଛି। ମାଗି ଏମିତିଆ ଚପଲ ମାରି ମାରି ମାନେ ଗାଲ ସିଝେଇ ଦେବି ସମସ୍ତେ। ମୋ ଘୋଡା କହୁଛୁ ମାଗିଆ, ଘୋଡା ଗିଆ ମାଗିଆ, ଦେଖି ଯାଇ କଥାବାର୍ତ୍ତା କର। ହେଲେ ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ ବାମ୍ଫ ନାମ ନଉଥିବୁ ହେଲା। ମାଗିଆ, ତୋରି ସକାଶେ ରୋଷ୍ଟିଂ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମନେ ପଡୁଛି? ହେଲା ମାଗିଆ, ବହୁତ ବକୁଚୁ ଶଳା। ତୁ ଏଇଠି ବସି ବକି ମୋର କିଛି ଛୋଡି ପାରିବୁ, ମୋ ବାଳ ବଙ୍କା କରିପାରିବୁନି ଆଜ୍ଞା। ଗୋଟେ ଜାବଡା ମାରିବି, ଘାଇ ଘାଇକି ବୁଲିବୁ। ଚିହ୍ନିଛୁ ମତେ? ହଁ, କାହାକୁ ଘୋଡା ଗିଆ କହୁଛୁ ମାଗିଆ? ନିଜ ମାଇକିନାକୁ ନେଇକି ଦାରି ସାହିରେ ଭର୍ତ୍ତି କରିକି, ରାଣ୍ଡି ଶାଳରେ ଭର୍ତ୍ତି କରିକି ପଇସା ଇନକମ କରୁଛୁ, କଥାବାର୍ତ୍ତା କରୁଛୁ। ଆରେ ତୋ ମାର ଠିକ ଠିକଣା ଅଛି ନା? ରାଣ୍ଡି ଛୁଆ ଶଳା ହାରାମଜାଦା, ତତେ ନୁହେଁ କି? ତୁ ତ ଦିନେ ଦିନେ ହାବୁଡା ପଡିବୁ। ଏଇଥରେ ସକିବି, ଏଇଥରେ।